ବିଏମସି ଡେପୁଟି କମିଶନରଙ୍କ ଉପରେ ଆକ୍ରମଣ ପରେ ସମଗ୍ର ରାଜ୍ୟରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି ଓଏସ୍ ସଂଘ ଏବଂ ଓଏସ୍ ସଂଘର ନିଷ୍ପତ୍ତି ଅନୁସାରେ ଗତକାଲିଠାରୁ ହିଁ ରାଜ୍ୟର ସମସ୍ତ ଯେଉଁ ଓଏସ୍ ଅଧିକାରୀମାନେ ରହିଛନ୍ତି, ସେମାନେ ସମୂହ ଛୁଟିରେ ରହିଛନ୍ତି ଏବଂ ସୁନ୍ଦରଗଡ଼ରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। ଏବଂ ସୁନ୍ଦରଗଡ଼ରେ ଯେଉଁ ଓଏସ୍ ସଂଘ ରହିଛି, ଜିଲ୍ଲା ଶାଖା ରହିଛି ଓଏସ୍ ସଂଘର, ତାଙ୍କର ନିଷ୍ପତ୍ତି ଅନୁସାରେ ସମସ୍ତ ଯେଉଁ ଜିଲ୍ଲାରେ ଓଏସ୍ ଅଧିକାରୀ ରହିଛନ୍ତି, ସମସ୍ତେ ଗତକାଲିଠାରୁ ସମୂହ ଛୁଟିରେ ରହିଛନ୍ତି। ଏବଂ ଆଜି ଯେଉଁ ଅଞ୍ଚଳ ଯେଉଁ ଜନଗହଳିପୂର୍ଣ୍ଣ ରହିବା କଥା, ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ରହିଛି, ସେ ଆଜି ଖାଁ ଖାଁ ଲାଗୁଛି। ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁଛି। ମୁଁ ବର୍ତ୍ତମାନ ରହିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ। ଏ ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହିତ ଅନ୍ୟାନ୍ୟ ବିଭାଗର କାର୍ଯ୍ୟାଳୟ, ଯେଉଁଠାରେ ଅନେକ ଗୁଡ଼ାଏ ଓଏସ୍ ଅଧିକାରୀ ମାନେ ରହିଥାନ୍ତି, ଯେଉଁଠି ଉପଜିଲ୍ଲାପାଳ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି ଏବଂ ଆହୁରି ଅନେକ ଗୁଡ଼ାଏ ଓଏସ୍ ଅଧିକାରୀଙ୍କର କାର୍ଯ୍ୟାଳୟ ଏହି ପରିସର ମଧ୍ୟରେ ରହିଛି। କିନ୍ତୁ ଦେଖନ୍ତୁ, ସିଧା ଚିତ୍ର ଦେଖିଲେ ଆପଣ ଜାଣିପାରିବେ କିପରି ଭାବରେ ଖାଁ ଖାଁ ରହିଛି। କାହିଁକି ଏତେ ଗୁଡ଼ାଏ କାର୍ଯ୍ୟାଳୟ ରହିଛି ଏହି ପରିସର ମଧ୍ୟରେ, ଯେଉଁଠିକି ଲୋକଙ୍କର ପ୍ରତିଦିନିଆ ଯେଉଁ ନୀତିଦିନିଆ କାମ ପାଇଁ ଆସନ୍ତି, ଜନଗହଳିପୂର୍ଣ୍ଣ ରହିଥାଏ ଏଇ ପରିସର। କିନ୍ତୁ ଆଜି ସେ ପରିସର ଖାଁ ଖାଁ ଲାଗୁଛି। ଏବଂ ବର୍ତ୍ତମାନ ମୁଁ ରହିଛି ଯେଉଁ ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି ରାଜସ୍ୱ ଅଭିମନ୍ୟୁ ମାଝୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ମୁଁ ଦେଖିବା ପାଇଁ ଚାହିଁବି ସିଧାସଳଖ ଚିତ୍ର। ଏ ହେଉଛି ସେ କାର୍ଯ୍ୟାଳୟ। ଦେଖନ୍ତୁ, ଗୋଟେ ହେଲେ ଲୋକ ନାହାନ୍ତି କିମ୍ବା କୌଣସି ଅଧିକାରୀ ନାହାନ୍ତି। ଯେହେତୁ ଅଧିକାରୀ ଯେଉଁ ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି, ସେ ସମୟ ଛୁଟିରେ ରହିଛନ୍ତି, ତେଣୁ ଏଇ କାର୍ଯ୍ୟାଳୟ ମଧ୍ୟ ପୁରା ଖାଁ ଖାଁ ରହିଛି। ଏ ହେଉଛି ତାଙ୍କର ଚେମ୍ବର। ଆପଣ ଦେଖିପାରୁଥିବେ, ଏଠାରେ ନେମ୍ ପ୍ଲେଟ୍ ଲାଗିଛି, ଅଭିମନ୍ୟୁ ମାଝୀ, OAS, Additional District Magistrate Revenue। ଏବଂ ମୁଁ ଭିତର ଚିତ୍ର ଦେଖିବା ପାଇଁ ଚାହିଁବି। ତାଙ୍କ ଭିତର ଯେଉଁ ଚେୟାର ରହିଛି, ଚେୟାର ମଧ୍ୟ ଖାଲି ପଡ଼ିଛି। ଯେହେତୁ ଗତକାଲିଠାରୁ ସମୂହ ଛୁଟିରେ ରହିଛନ୍ତି ସମସ୍ତ ଅଧିକାରୀ, ଏଡିଏମ୍ଙ୍କ ସହିତ ସମସ୍ତ ଅଧିକାରୀ। ଏବଂ ଏଡିଏମ୍ ହେଉଛି ଜିଲ୍ଲା ଯେଉଁ ସୁନ୍ଦରଗଡ଼ ଜିଲ୍ଲା ଶାଖାର ମୁଖ୍ୟ ବା ସଭାପତି। ତେଣୁ ସେ ମଧ୍ୟ ଆଜି ଅଫିସ୍ ଆସିନାହାନ୍ତି ଏବଂ ତାଙ୍କ କାର୍ଯ୍ୟାଳୟ ମଧ୍ୟ ପୁରା ଖାଁ ଖାଁ ରହିଛି। ଏ ହେଉଛି ଚିତ୍ର। କେବଳ ଏଇ ଏଡିଏମ୍ଙ୍କ କାର୍ଯ୍ୟାଳୟ ନୁହଁ, ଉପଜିଲ୍ଲାପାଳ ହେଲା, ଅତିରିକ୍ତ ଜିଲ୍ଲାପାଳ, ଆହୁରି ଯେଉଁ ଜେନେରାଲ ରହିଛନ୍ତି ତାଙ୍କ କାର୍ଯ୍ୟାଳୟ ହେଲା, ଡିଡବ୍ଲ୍ୟୁ ଅଫିସ୍ ରହିଛି, ଆଇଟିଡିଏ ଅଫିସ୍ ରହିଛି, ଏନେ ଅନେକ ଗୁଡ଼ାଏ ଅଫିସ୍ ରହିଛି ଯେଉଁଠି ଓଏସ୍ ଅଧିକାରୀମାନେ ଅବସ୍ଥାପିତ ଅଛନ୍ତି। ସେ ସମସ୍ତ ଅଫିସରେ ସମୂହ ଛୁଟିରେ ଯେହେତୁ ଅଧିକାରୀ ରହିଛନ୍ତି, ସମସ୍ତ ଅଫିସ୍ ଖାଁ ଖାଁ ରହିଛି। କୌଣସି ସାଧାରଣଙ୍କର କୌଣସି କାମ ବର୍ତ୍ତମାନ ଏସବୁ ଅଫିସ୍ ଗୁଡ଼ିକରେ ହେଇପାରୁନାହିଁ। ଯେ ଲୋକେ ଆସିକି ଫେରି ଯାଇଛନ୍ତି। ବହୁ ମାତ୍ରାରେ ଲୋକ ଯେତେବେଳେ ଆସିକି ଜାଣିଲେ ଯେ ସମୂହ ଛୁଟିରେ ରହିଛନ୍ତି ଅଧିକାରୀ, ସମସ୍ତେ ଫେରି ଯାଇଛନ୍ତି। ଏବଂ ବର୍ତ୍ତମାନ ସ୍ଥିତି ଏଇଆ, ଗୋଟେ ପ୍ରକାର ଏକ ରକମ ଆମେ ଯଦି କହିବା ଯେ ଜିଲ୍ଲାରେ ପୁରା ଶାସନ ବା ଯାହା ଶାସନ କଳ ରହିଛି ପୁରା ଠପ୍ ହେଇଯାଇଛି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଏ ହେଉଛି ଚିତ୍ର, ଯେଉଁ ଓଏସ୍ ମାନେ ସାମୂହିକ ଛୁଟିରେ ଯାଇଛନ୍ତି ତାର ଏ ହେଉଛି ପ୍ରତିଫଳନ। ସୁନ୍ଦରଗଡ଼ରୁ ବିଜୟ ବରୁଆ, ନନ୍ଦିଘୋଷ ଟିଭି।